ଦ୍ରୁତ ଗତି ମହାବିପତ୍ତି, ଏ ଲେଖା ଆମେ ପ୍ରାୟତଃ ସବୁ ଗାଡ଼ି ପଛ ପାଖରେ ଲେଖାଯାଇଥିବାର ଦେଖୁ। କିନ୍ତୁ ଏହି ଉକ୍ତିକୁ କାର୍ଯ୍ୟକାରୀ କରିବାକୁ ହୁଏତ ଆମେ ଭୁଲି ଯାଆନ୍ତି। କିଛି ସମୟ ଖୁସି ପାଇଁ ମୂଲ୍ୟବାନ ଜୀବନକୁ ହରାଇ ବସୁ, ଯାହାର ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ଫେମସ୍ ୟୁଟ୍ୟୁବର ଅଗସ୍ତ୍ୟ ଚୌହାନଙ୍କର ପରଲୋକ ହୋଇଛି। ଅସାବଧାନତାରୁ ଚାଲିଗଲା ଜୀବନ। ଉତ୍ତରପ୍ରଦେଶର ଆଲିଗଡ଼ ଥାନା ଟପଲ ସ୍ଥିତ ଯମୁନା ଏକ୍ସପ୍ରେସ୍ ୱେରେ ଘଟିଛି ଏହି ଛାତିଥରା ଦୁର୍ଘଟଣା, ଯାହାଫଳରେ ୟୁଟ୍ୟୁବର ଅଗସ୍ତ୍ୟଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ୟୁଟ୍ୟୁବର ଜଣକ ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସେ ଗାଡ଼ି ଚଲାଇ ଯାଉଥିବା ବେଳେ ତାଙ୍କ ବାଇକ୍ ଡିଭାଇଡରରେ ପିଟି ହୋଇଯାଇଥିଲା। ଆଉ ଦେଖୁ ଦେଖୁ ନିମିଷକ ଭିତରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇବା ମାତ୍ରକେ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲା ପୋଲିସ। ସେଠାରେ ପହଞ୍ଚି ୟୁଟ୍ୟୁବର ଅଗସ୍ତ୍ୟ ଚୌହାନଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତେବେ ଯାହା ସୂଚନା ମିଳିଛି ଯେ ୟୁଟ୍ୟୁବର ଅଗସ୍ତ୍ୟ ନିଜ ରେସିଂ ବାଇକ୍ରେ ଆଗ୍ରାରୁ ଦିଲ୍ଲୀ ଯାଉଥିଲେ। ଯାଉଥିବା ବାଟରେ ସେ ଭାରସାମ୍ୟ ହରାଇ ବାଇକ୍ଟିକୁ ନେଇ ଡିଭାଇଡରରେ ପିଟି ଦେଇଥିଲେ। ଶୁଣିବାକୁ ମିଳୁଛି ଯେ ସେ ହେଲମେଟ୍ ବି ପିନ୍ଧିଥିଲେ, ତଥାପି ଭାଗ୍ୟ ସାଥ ଦେଇନଥିଲା। ଆଉ ଏହି ଦୁର୍ଘଟଣାରେ ତାଙ୍କ ଜୀବନ ବଞ୍ଚି ପାରିନଥିଲା। ଏପଟେ କୁହାଯାଉଛି ଯେ ଦୁର୍ଘଟଣାରେ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିବାରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଆଉ ଘଟଣାସ୍ଥଳରେ ହିଁ ସେ ଆଖି ବୁଜି ଦେଇଥିଲେ। ତେବେ ସୂଚନା ଥାଉ କି ଅଗସ୍ତ୍ୟ ଚୌହାନ ହେଉଛନ୍ତି ଦିଲ୍ଲୀର ବାସିନ୍ଦା। ତାଙ୍କର ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ ରହିଛି। ଗାଡ଼ି ଚଲାଇବା ବେଳେ ସେ ତାଙ୍କ ଚ୍ୟାନେଲ ପାଇଁ ଭିଡ଼ିଓ ବନାଉଥିଲେ। ୟୁଟ୍ୟୁବରେ ତାଙ୍କର ଲକ୍ଷ ଲକ୍ଷ ସବସ୍କ୍ରାଇବର ଥିବାବେଳେ ତାଙ୍କର ଏକ ଭିଡ଼ିଓରେ କୋଟି କୋଟି ଭ୍ୟୁଜ୍ ହେଉଥାଏ। ସେ ବାଇକ୍ ରାଇଡିଂ କରି ଭିଡ଼ିଓ ବନାଇ ଅପଲୋଡ୍ କରୁଥିଲେ। ଏପରି ନ କରିବାକୁ ସେ ଦର୍ଶକମାନଙ୍କ ସକାଶେ ଏକ ସୂଚନା ବି ଲେଖୁଥିଲେ। କିନ୍ତୁ ଏମିତି ଏହି ଭିଡ଼ିଓ କରୁ କରୁ ତାଙ୍କ ଜୀବନ ଚାଲିଯିବ ବୋଲି କେହି କେବେ ଭାବିନଥିଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭାଇରାଲ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। Bureau report, K news Odisha.